ଆଜି ଭାରତ ବନ୍ଦ। ଏ ବନ୍ଦ ଡାକରା ଦେଇଛନ୍ତି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ସରକାରୀ କ୍ଷେତ୍ରର ଘରୋଇକରଣ ଓ ନୂଆ କୃଷି ଆଇନ ବିରୋଧରେ ଶ୍ରମିକ ସଂଗଠନ ପକ୍ଷରୁ ଏ ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ବନ୍ଦ ସମୟରେ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରଖିବାକୁ ସେମାନେ ଆହ୍ୱାନ ଦେଇଛନ୍ତି। ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ଦିଆଯାଇଥିବା ଏ ବନ୍ଦ ଡାକରାକୁ ଏକାଧିକ ରାଜନୈତିକ ଦଳ ସମର୍ଥନ କରୁଥିବା ବେଳେ ଓଡ଼ିଶାରେ କଂଗ୍ରେସ ଏହାକୁ ସମର୍ଥନ କରୁଛି। ଏ ବନ୍ଦକୁ ରାଜ୍ୟ କଂଗ୍ରେସ ମଧ୍ୟ ସମର୍ଥନ କରୁଛି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ ଆନ୍ଦୋଳନକାରୀଙ୍କୁ ଗିରଫ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ହୋଇଛି। ଆନ୍ଦୋଳନକାରୀମାନେ ପିକେଟିଂ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ସମ୍ବଲପୁରରୁ ରହିଛନ୍ତି ଅଧିକ ସୂଚନା ସହିତ। ଗୁଣମଣି, କ'ଣ ସମ୍ବଲପୁରରେ ପ୍ରଭାବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଆଜି ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ତେବେ ସମ୍ବଲପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 7ଟାରୁ ଯେଉଁ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ପିକେଟିଂ କରି ପ୍ରତି ଛକରେ ଦୋକାନ ବଜାର ବନ୍ଦ କରିବା ସହିତ ଏ ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିଛନ୍ତି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ତେବେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ସମ୍ବଲପୁର ଅଇଁଠାପାଲି ଅଞ୍ଚଳ ଦୃଶ୍ୟ। ଦେଖୁଥିବେ କିଭଳି ଭାବରେ କେନ୍ଦ୍ର ସରକାରଙ୍କର ଶ୍ରମିକ, କୃଷକ ଓ ଜନବିରୋଧୀ ନୀତିକୁ ବିରୋଧ କରି ଏମାନେ ଦେଶବ୍ୟାପୀ ଧର୍ମଘଟ ଡାକରା ଯେଉଁ ଦେଇଛନ୍ତି। ସମ୍ବଲପୁରରେ ମଧ୍ୟ ଅନେକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। INTUC, HMS, CITU, AITUC, Sambalpur district ବିଡ଼ି ଶ୍ରମିକ ୟୁନିୟନ, ଏ ସମସ୍ତ ଯେଉଁ ଶ୍ରମିକ ସଂଗଠନ ରହିଛନ୍ତି, ଏମାନେ ଏଇ ଯେଉଁ ଆଜି ଦେଶବ୍ୟାପୀ ଯେଉଁ ସାଧାରଣ ଧର୍ମଘଟ ରହିଛି ଏଥିରେ ସାମିଲ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା, ଯେଉଁ କର୍ମକର୍ତ୍ତା ଏଥିରେ ସାମିଲ ହୋଇଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜି କେଉଁ ଦାବି ନେଇ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କେତେବେଳେ ଯାଏଁ ଚାଲିବ ଧର୍ମଘଟ ଏବଂ ଯେଉଁ ପିକେଟିଂ ବ୍ୟବସ୍ଥା କ'ଣ ଚାଲିଛି?
ଆମେ 7 ବର୍ଷ ହେଲାଣୁ ଭାରତ ସରକାରକୁ ଆମର 22 ଦଫା ଦାବି ଦେଇଛୁ। ସରକାର କିନ୍ତୁ କର୍ଣ୍ଣପାତ କରିନାହାନ୍ତି, ସେ ଶୁଣି ନାହାନ୍ତି। ଗୋଟିଏ ଡିମାଣ୍ଡ ସମାଧାନ ହେଇନାହିଁ। ତେଣୁକରି ବାଧ୍ୟ ହେଇକରି ଆଜି ଭାରତର 300ରୁ ଅଧିକ ଚାଷୀ ସଂଗଠନ, 100ରୁ ଅଧିକ ଜାତୀୟ ଫେଡେରେସନ୍ ମାନେ, ଯେଉଁଥିରେ କି ବ୍ୟାଙ୍କ, ଇନ୍ସୁରାନ୍ସ, ପୋଷ୍ଟାଲ, ଟେଲିକମ୍ ସବୁ ଅଛନ୍ତି, କେନ୍ଦ୍ରୀୟ ଶ୍ରମିକ ସଂଗଠନ 10ଟା ଅଛନ୍ତି ଏବଂ ବାଧ୍ୟ ହେଇକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ 25 କୋଟିରୁ ଅଧିକ ଶ୍ରମିକ କର୍ମଚାରୀମାନେ ଆଜି ଧର୍ମଘଟରେ ଓହ୍ଲେଇଛନ୍ତି। ଆମ ଡିମାଣ୍ଡ ଏଠିରେ ସମ୍ବଲପୁର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ଅଛନ୍ତି, ଯେଉଁଥିରେ କି ବ୍ୟାଙ୍କ ଅଛି, ଇନ୍ସୁରାନ୍ସ ଅଛି, ପୋଷ୍ଟାଲ ଅଛି, ବିଏସ୍ଏନ୍ଏଲ୍ ଅଛି, ନିର୍ମାଣ ଶ୍ରମିକ ଅଛି, ବିଜୁଳି ଶ୍ରମିକ ସଂଗଠନ ଅଛି, ସମସ୍ତେ ସାମିଲ ହେଇଛନ୍ତି ଏଥିରେ।
ସଂଗଠନ କିଏ କିଏ ସାମିଲ ଅଛନ୍ତି?
ବିଏମ୍ଏସ୍କୁ ଛାଡ଼ିକିରି ହୀରାକୁଦ ଏଫ୍ଆର୍ପିର, ହିଣ୍ଡାଲକୋର ଶ୍ରମିକମାନେ ସାମିଲ ଅଛନ୍ତି। ଏବଂ ଆମର ଡିମାଣ୍ଡ ହେଉଛି ସର୍ବନିମ୍ନ ମଜୁରୀ ମାସିକ 21,000 ଟଙ୍କା ଦିଆଯାଉ ଏବଂ 10,000 ଟଙ୍କା ପେନ୍ସନ୍ ଦିଆଯାଉ। ଯେଉଁ 44ଟା ଶ୍ରମ କାନୁନ ଅଛି, ତାକୁ ଯେଉଁ ପରିବର୍ତ୍ତନ କରି 4ଟା କୋଡ଼୍ କରିଛନ୍ତି, ତାକୁ ପ୍ରତ୍ୟାହାର କରାଯାଉ। 2020 ଯେଉଁ ବିଜୁଳି ଆଇନ ଅଛି, ତାକୁ ପ୍ରତ୍ୟାହାର କରାଯାଉ। ଶିକ୍ଷା ଆଇନ ଯେଉଁ 2020 ଆସିଛି, ତାକୁ ପ୍ରତ୍ୟାହାର କରାଯାଉ। କୃଷକ ଆଇନ 2020 ଆସିଛି, ତାକୁ ପ୍ରତ୍ୟାହାର କରାଯାଉ। ଏବଂ ଯେଉଁମାନେ ଆଶା, ଅଙ୍ଗନବାଡ଼ି, ପାଚିକା ଅଛନ୍ତି, ଯେଉଁମାନେ ଆପଣଙ୍କର ଖବରକାଗଜ ବିତରକ ଅଛନ୍ତି, ଯେଉଁମାନେ ଆପଣଙ୍କର ବିଜୁଳି ଯେଉଁ ଶ୍ରମିକ ଅଛନ୍ତି, ସେମାନଙ୍କୁ କୋଭିଡ଼ ଯୋଦ୍ଧାମାନଙ୍କ ଭଳିଆ ପୋଷାକ ଦିଆଯାଉ, 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରାଯାଉ। ଭାରତ ସରକାର ଯେଉଁଭଳି ଭାବରେ ବ୍ୟାଙ୍କ, ଇନ୍ସୁରାନ୍ସ, ଡିଫେନ୍ସ, ଏୟାରପୋର୍ଟ ଏବଂ ବିଏସ୍ଏନ୍ଏଲ୍ର ଯେଉଁ ଘରୋଇକରଣ ଚାଲିଛି, କୋଇଲା ଶିଳ୍ପର ଯେଉଁ ଘରୋଇକରଣ ବିକ୍ରି ଚାଲିଛି, ତାକୁ ଏକଦମ ତୁରନ୍ତ ବନ୍ଦ କରାଯାଉ। ସେଇ ଡିମାଣ୍ଡ ନେଇକରି ବାଧ୍ୟ ହେଇକରି ସରକାରଙ୍କ ନୀତି ଏବଂ ନିଷ୍ପତ୍ତି ବିରୋଧରେ ଆଜି ସମସ୍ତେ ଆମେ ଧର୍ମଘଟ ଓହ୍ଲେଇଛୁ।
ଏ ଯେଉଁ ଧର୍ମଘଟ କେତେ ସମୟ ଯାଏଁ ଚାଲିବ, ଏଥିରେ କାହା କାହାକୁ ଛଡ଼ାଯାଉଛି, କୋଉ କୋଉମାନେ ଏଥିରେ ସାମିଲ ହେଇଛନ୍ତି, ଯେମିତି ଅତ୍ୟାବଶ୍ୟକ ସାମଗ୍ରୀ କ'ଣ ରହିଛି?
ଏସେନ୍ସିଆଲ ସର୍ଭିସ୍ ବାଲାଙ୍କୁ ଛଡ଼ାଯାଉଛି, ଯଥା ଆମ୍ବୁଲାନ୍ସ, ଆପଣଙ୍କର ଯେଉଁ କୃଷିଜାତ ଯେଉଁ ଦ୍ରବ୍ୟ କି ଜଲ୍ଦି ଶୀଘ୍ର ଇଏ ହେଇଯିବ, ସେମିତି ସବୁ ଦ୍ରବ୍ୟକୁ ଛଡ଼ାଯାଉଛି। ଆଉ ଯେଉଁମାନେ ପରୀକ୍ଷା ଦେବା ପାଇଁ ବର୍ତ୍ତମାନ ଯାଉଛନ୍ତି, ସେମାନଙ୍କୁ ଛଡ଼ାଯାଉଛି। ହଁ, ଆଡ଼ମିଟ୍ କାର୍ଡ଼ ଦେଖେଇଲେ ସେମାନଙ୍କୁ ଛଡ଼ାଯାଉଛି। ଆଉ ମେନ୍ ହେଉଛି ଆଜ୍ଞା, ମୁଁ ଯେହେତୁ ଇଲେକ୍ଟ୍ରିକାଲ ସେକ୍ଟରରୁ ଆସିଛି, ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘର ଜେନେରାଲ ସେକ୍ରେଟାରୀ। ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେହି ଶୁଣିବାକୁ ନାରାଜ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2020 ଇଲେକ୍ଟ୍ରିକାଲ ବିଲ୍ ଆମେଣ୍ଡମେଣ୍ଟ କରିବାକୁ ଯାଉଛି, ଯେଉଁଟାରେ କି ଉପଭୋକ୍ତାମାନେ ଅସୁବିଧାର ସମ୍ମୁଖୀନ ହେବେ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିରୋଧ କରୁଛି।
ତାକୁ ଆପଣମାନେ ବିରୋଧ କରୁଛନ୍ତି?
ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଶାଗ ମାଛ ଦରରେ ପ୍ରାଇଭେଟ୍ ସେକ୍ଟର ମାନେ ଯେମିତି ସେସୁ କଲା, ସେମିତି ୱେସ୍କୋ, ନେସ୍କୋ, ସାଉଥକୋକୁ କରିବାକୁ ଶୀଘ୍ର ଯାଉଛି।
ନିଶ୍ଚିତ ଭାବରେ ଏଠିକାର ଚିତ୍ର ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଏଇ ଯେଉଁଠି ଝାରସୁଗୁଡ଼ାକୁ ସଂଯୋଗ କରୁଛି ରାସ୍ତା, ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଆଉ ଯେତେବେଳେ ପୂର୍ବରୁ 8 ଘଣ୍ଟା ପାଇଁ ମାନେ ଡାକରା ଦେଇଥିଲେ।
ବର୍ତ୍ତମାନ ତାହା 12 ଘଣ୍ଟାକୁ ବର୍ଦ୍ଧିତ କରିଛନ୍ତି। ତ ନିଶ୍ଚିତ ଭାବରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଏ ଧର୍ମଘଟ ଚାଲିବ, ଯାହାଫଳରେ ଏମିତି ରାସ୍ତାରେ ଶହ ଶହ ଗାଡ଼ି ମଟର ଅଟକି ରହିବ। ଅନ୍ୟପକ୍ଷରେ ଆପଣ ଦେଖିପାରୁଥିବେ, ଇଏ ରହୁଛି କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ। ଏଠି ମଧ୍ୟ ଶହ ଶହ ଗାଡ଼ି ଅଟକି ରହିଛି। ଯାତ୍ରୀବାହୀ ବସ୍ ଠାରୁ ଆରମ୍ଭ କରି ଧାନ ଗାଡ଼ି ଏବଂ ସବୁ ପ୍ରକାର ଯେଉଁ ପରିବହନ ଗାଡ଼ି ଏଠି ଅଟକି ରହିଛି। ଅନ୍ୟପକ୍ଷରେ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। କିଭଳି ଭାବରେ ଅପ୍ରୀତିକର ପରିସ୍ଥିତି ନ ଘଟେ ତାକୁ ଆଖି ଆଗରେ ରଖି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସମସ୍ତ ସ୍ଥିତି ଉପରେ ନଜର ରଖୁଛନ୍ତି ଏବଂ ସବୁ ଛକରେ, ଇଏ ତ ରହିଲା ଅଇଁଠାପାଲି ଛକର ଦୃଶ୍ୟ, ସମ୍ବଲପୁରର ସବୁ ଛକରେ ପାଖାପାଖି ଏଭଳି ଅବସ୍ଥା ଲାଗି ରହିଛି ଏବଂ ସବୁଠି ଦୋକାନ ବଜାରକୁ ବନ୍ଦ କରିବା ସହିତ ରାସ୍ତାଘାଟ ଅବରୋଧ କରାଯାଇଛି। ରାସ୍ତା ମଝିରେ ଏମାନେ ପିକେଟିଂ କରୁଛନ୍ତି ଏବଂ ଚେୟାର ପକାଇ ବସିଛନ୍ତି, ବ୍ୟାନର ଧରିକି ରାସ୍ତା କଡ଼ରେ ହିଁ ଠିଆ ହେଇଛନ୍ତି। କିଭଳି ଭାବରେ ଧର୍ମଘଟକୁ ସଫଳ କରିବେ ସେଥିପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ମନୋଜ।
ବିଲକୁଲ ଗୁଣମଣି, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସମ୍ବଲପୁର ସିଧାସଳଖ ଭାରତ ବନ୍ଦର ଦୃଶ୍ୟ ଦେଖାଉଥିଲେ।